ଦେଖନ୍ତୁ, ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଯାହା ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି, ଏ ପୁରା ସମସ୍ୟା ଘେରରେ ରହିଛି। ମାନେ ଯେଉଁଟା ଏଠି ସାଧାରଣ ଲୋକଙ୍କ ପାଇଁ ଯେଉଁ ଛୋଟ ଛୋଟ ସୁବିଧାର ବି ଅସୁବିଧା ରହିଛି। ଯେଉଁମାନେ ମୁଁ ଆଜି ଆସିଲା ପରେ ଅନେକ ଥର ଆସିଛି, କିନ୍ତୁ ଏତେ ଡିପ୍ଲି ଦେଖିନଥିଲି, ଆପଣମାନେ ମଧ୍ୟ ଆଜି ଦେଖିଲେ। ଯେଉଁମାନେ ଦୀର୍ଘ ଦିନ ଧରି ନୂତନ ନିର୍ମାଣର ଡିମ୍ ଡିମ୍ ପିଟୁଥିଲେ, ଆଜି ତାହା ଦେଖାଯାଉଛି କିଭଳି ଭାବରେ ନୂତନ ନିର୍ମାଣ ହେଇଛି। କିନ୍ତୁ ମୁଁ ନିଜକୁ ଦାୟିତ୍ୱବାନ ଭାବେ ଏବଂ ଦାୟିତ୍ୱବାନ ହିସାବରେ ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ, ଯାହା କିଛି ଅସୁବିଧା ଅଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସବୁ ସମସ୍ୟାର ସମାଧାନ କରାଯିବ। ଗୋଟେ ଗୋଟେ କରି କରାଯିବ, ପର୍ଯ୍ୟାୟକ୍ରମେ କରାଯିବ ଏବଂ ନିଶ୍ଚିତ ଭାବରେ କରାଯିବ। ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ମିଳିବା ପାଇଁ, ଓଡ଼ିଶାର ଗୋଟେ one of the best hospital କରିବା ପାଇଁ ଯାହା ଯାହା ଦରକାର ସବୁ କରାଯିବ। ଓଡ଼ିଶା ସରକାରଙ୍କ ତରଫରୁ ଯାହା ଯାହା ବ୍ୟବସ୍ଥା ସରକାରଙ୍କ ପାଖରେ ଲାଗି ଆମେ କରେଇବୁ ଏବଂ ଏଠି ଯେଉଁ ଛୋଟ ଛୋଟ ସମସ୍ୟା ଅଛି ତାକୁ କେମିତି ତୁରନ୍ତ ସମାଧାନ କରାଯିବ ତା ପାଇଁ ମଧ୍ୟ ଏବେ ଆଲୋଚନା କରିବୁ। ପଦକ୍ଷେପ ତୁରନ୍ତ ଆପଣଙ୍କୁ ଦେଖାଯିବ।
ପାଖରେ ରହିଛି କାର୍ଡ଼ିଆକ୍ କେୟାର ହସ୍ପିଟାଲ, ତାକୁ ନେଇ କ'ଣ କେମିତି ଆପଣଙ୍କ?
ଦେଖନ୍ତୁ, କାର୍ଡ଼ିଆକ୍ କେୟାର ହସ୍ପିଟାଲର ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବି, ତାର ପ୍ରୋଗ୍ରେସ୍ କେତେ ଦୂର ହେଇଛି, କେବେଠୁ ଆରମ୍ଭ ହେବ, ଯିଏ ବିଶାଖାପାଟଣାର ଗୋଟେ କମ୍ପାନୀ ତାକୁ କରୁଛି, କ'ଣ ତାର ସ୍ଥିତି, ତାକୁ ଅନୁଧ୍ୟାନ କଲା ପରେ ମୁଁ କହିପାରିବି। କିନ୍ତୁ ଏଠି ଯେଉଁ ମୁଖ୍ୟ ଚିକିତ୍ସାଳୟ, ଯେଉଁଠି ସାଧାରଣ ଲୋକ ଯେଉଁଠି ଭରସା କରନ୍ତି ଆସନ୍ତି, ଇଏ ଗୋଟେ ମନ୍ଦିର। ଏ ମନ୍ଦିର କିଭଳି ଭାବରେ ଠିକ୍ ହେଉ, ଏଠି ଯେଉଁମାନେ ଠାକୁର ରୂପେ ଅବସ୍ଥାପିତ ଅଛନ୍ତି ଡାକ୍ତରମାନେ ଠିକ୍ ରହନ୍ତୁ, ଏଠି ଯେଉଁ ଭକ୍ତ ଆସୁଛନ୍ତି, ଯେଉଁ ପେସେଣ୍ଟମାନେ, ସେମାନେ କିଭଳି ଭାବରେ ଠିକ୍ ତାର ଟ୍ରିଟମେଣ୍ଟ ପାଆନ୍ତୁ, ତା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ନିଶ୍ଚିତ ଭାବରେ କରାଯିବ।
ଡାକ୍ତରୀ ସମସ୍ୟା ଏକ ମୁଖ୍ୟ ସମସ୍ୟା ରହିଛି।
ଦେଖନ୍ତୁ, ଡାକ୍ତର ସମସ୍ୟା ଅଛି, ଡାକ୍ତର ସମସ୍ୟା ବାହାରେ ମଧ୍ୟ ଆଉ ସମସ୍ୟା ଅଛି। ଏସବୁ ସମସ୍ୟାର ମୁଁ କହୁଛି ଆପଣଙ୍କୁ, ଯେତେ ସମ୍ଭବ ତାହା ସମାଧାନ କରାଯିବ।